ସିଲଭର ସିଟିରେ ସ୍ମାର୍ଟ ସ୍ୱାସ୍ଥ୍ୟ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଏସ୍କେୱାଇ ସ୍ମାର୍ଟ କାର୍ଡର ବଣ୍ଟନ କରାଯାଇଛି। ଏଥିସହିତ ପାଖାପାଖି 1600 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଯେଉଁମାନେ ହିତାଧିକାରୀ ଅଛନ୍ତି, ବିଏସ୍କେୱାଇ ସ୍ମାର୍ଟ କାର୍ଡ ଦ୍ୱାରା ବିଶେଷ ଭାବେ ଉପକୃତ ହେବେ। ପାଖାପାଖି 18 ଲକ୍ଷ ହିତାଧିକାରୀ ଯେଉଁମାନେ କଟକରେ ଏହାଦ୍ୱାରା ଉପକୃତ ହୋଇପାରିବେ। 14ଟି ବ୍ଲକର ହିତାଧିକାରୀ ବିଏସ୍କେୱାଇ ସ୍ମାର୍ଟ କାର୍ଡ ପାଇବା ପରେ ଏହାର ସୁବିଧା ନେଇପାରିବେ। ସେପ୍ଟେମ୍ବର 1ରୁ ବିଏସ୍କେୱାଇ ସ୍ମାର୍ଟ କାର୍ଡର ଆରମ୍ଭ କରାଯାଇଛି ଏବଂ ଏ ସୁବିଧା ସେପ୍ଟେମ୍ବର 1 ମାସରୁ ନେଇ ଆସୁଛନ୍ତି। ତେବେ ସେପ୍ଟେମ୍ବର ମାସରୁ ହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ବିଭିନ୍ନ ଜିଲ୍ଲା ଗସ୍ତରେ ଯାଇ ଏ ସ୍ମାର୍ଟ କାର୍ଡର ଶୁଭାରମ୍ଭ କରୁଛନ୍ତି ବା ବଣ୍ଟନର ଶୁଭାରମ୍ଭ କରୁଛନ୍ତି, ଯେଉଁଥିରେ ଆଜି ଆମେ ଦେଖିଥିଲୁ ସିଲଭର ସିଟି କଟକରେ ଏହି ସେବା ଆରମ୍ଭ ହୋଇଥିଲା ଏବଂ ଏହାଦ୍ୱାରା 18 ଲକ୍ଷ ହିତାଧିକାରୀ ବା ଲୋକେ ଉପକୃତ ହୋଇପାରିବେ। ଦୀପେଶ ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ। ଆମେ ଦୀପେଶଙ୍କ ସହିତ ଆଲୋଚନା କରିବା। ଦୀପେଶ, ଆମେ ଦେଖୁଥିଲୁ ବେଶ ସୁନ୍ଦର ଭାବେ ପୁରା ବ୍ୟବସ୍ଥା ସୁସଂଗଠିତ ଭାବେ ଏବଂ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ସବୁକିଛି ବେଶ ସୁସଂଗଠିତ ଢଙ୍ଗରେ ହୋଇଥିଲା ଏବଂ 18 ଲକ୍ଷ ହିତାଧିକାରୀ ପାଖାପାଖି ୟା ଦ୍ୱାରା ଉପକୃତ ହୋଇପାରିବେ ଏ ସ୍ମାର୍ଟ କାର୍ଡ ଦ୍ୱାରା।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ତାହା ଆଜି ବିଧିବଦ୍ଧ ଭାବରେ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ ଗୋଟିଏ କଥା ରଖିଛନ୍ତି, ପ୍ରତିଟି ଜୀବନ ମୋ ପାଇଁ ମୂଲ୍ୟବାନ। ଯେତେବେଳେ ଗୋଟିଏ ପରିବାରରେ ଜଣଙ୍କ ଦେହ ଅସୁସ୍ଥ ହୋଇଯାଏ, ସେତେବେଳେ ପରିବାରର ଅନ୍ୟ ସଦସ୍ୟମାନେ ଟେନସନରେ ପଡ଼ିଯାଆନ୍ତି। ସେମାନେ କେଉଁଠୁ ପଇସା ଆଣିବେ? କିଏ ଜମି ବିକିଦିଏ, କିଏ ସୁନା ଗହଣା ବିକିଦିଏ, କିଏ ପିଲାମାନଙ୍କ ପାଠପଢ଼ା ବନ୍ଦ କରିଦିଏ। ଏହା ମୁଖ୍ୟମନ୍ତ୍ରୀଙ୍କୁ ବହୁତ କଷ୍ଟ ଦିଏ ଯେତେବେଳେ ତାହା ଶୁଣନ୍ତି। ଦେଖନ୍ତୁ, ଜଣେ ଘରର ପରିବାର ଜଣେ ମୁରବୀ ଭାବରେ ସେ ଆଜି ତାଙ୍କ ଅଭିଭାଷଣରେ ଏ କଥାଟିକୁ ରଖିଛନ୍ତି, ଆତ୍ମୀୟତାର କଥା ରଖିଛନ୍ତି। ଇଏ ଗୋଟେ ବହୁତ ବଡ଼ କଥା। ମୁଁ ଆପଣଙ୍କୁ ଦେଖାଉଛୁ, ବର୍ତ୍ତମାନ ଦେଖାଉଛି, ଯେଉଁମାନେ ବର୍ତ୍ତମାନ ପାଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କରକମଳରେ ହାତରେ ପାଇଛନ୍ତି, ବିଏସ୍କେୱାଇ କାର୍ଡ଼ ପାଇଛନ୍ତି, ସେଇମାନେ ମୋ ପାଖରେ ଅଛନ୍ତି। ସେଇ ମାଆମାନଙ୍କୁ ମୁଁ ଟିକେ ଆପଣଙ୍କ ସହିତ ଯୋଡ଼ିବା ପାଇଁ ଚାହୁଁଛି। ସେ ମାଆମାନେ କେତେ ଖୁସି ବ୍ୟକ୍ତିଗତ ଭାବରେ। ମା, ଆପଣ କେଉଁଠୁ ଆସିଛନ୍ତି? ଆଜି କେତେ ଖୁସି ମୁଖ୍ୟମନ୍ତ୍ରୀଙ୍କ ହାତରୁ ଆପଣ ଗୋଟେ ସ୍ୱାସ୍ଥ୍ୟର ସୁରକ୍ଷା କାର୍ଡ଼ ପାଇଲେ?
କଟକ 50 ନମ୍ବର ୱାର୍ଡ଼ର ଜଗନ୍ନାଥ କଲୋନୀ, ମୋ ନାଁ ସୁଶୀଳା ଏଡଲା। ମୁଁ ବହୁତ ଖୁସି, କାରଣ ଆମେ ଗରିବ ଭାବି ଆଉ ଅସୁସ୍ଥ ହେଲେ ବା ରୋଗ ବ୍ୟାଧି ହେଲେ ବା ଗୋଟେ ଆକ୍ସିଡେଣ୍ଟ ହେଲେ ଆଉ ଆମ ବହୁତ ଚିନ୍ତା, କାରଣ ମୋ ମା' ଯେତେବେଳେ ଘରର ସବୁ ଅଭାବ ପାଇଁ ବହୁତ ଚିନ୍ତା। କିନ୍ତୁ ଆମ ନବୀନ ସରକାର ଆମକୁ ଏତେ ଉନ୍ନତିମୂଳ, ଏତେ ଆଶ୍ଚର୍ଯ୍ୟ, ସିଏ ଆମର ବାପା ହେଲେ, ସେ ଆମର ମା' ହେଲେ, ଆମର ପରିବାର ସବୁ ବିଷୟ ଚିନ୍ତା କରୁଛନ୍ତି। ଆମ ପିଲାମାନଙ୍କର ପାଠ ପଢ଼ିବା ଆରମ୍ଭଠୁ, ମାଆମାନଙ୍କର ଗର୍ଭବତୀ ମାଆମାନଙ୍କ ଠାରୁ, ପିଲାମାନେ ପାଠ ପଢ଼ିଲା ବେଳକୁ ଦୂର ସ୍କୁଲ ହେଲେ ସାଇକେଲ ଦେବାଠୁ, ଲୋନ୍, ମା ଆମର SHG ଗ୍ରୁପମାନଙ୍କ ପାଇଁ ଅନେକ କିଛି ଉନ୍ନତିମୂଳକ କାର୍ଯ୍ୟ ପାଇଁ ଶିକ୍ଷା ବା ଲୋନ୍ ଦେବା, ଏସବୁରେ ସବୁ ବିଷୟରେ ସାହାଯ୍ୟ। ସେଥିପାଇଁ ମୁଁ ବହୁତ କୃତଜ୍ଞ ଆଉ ମୁଁ ଧନ୍ୟବାଦ ଦିଏ।
ମା, ପରିବାର କେତେ ଲୋକ ଅଛନ୍ତି ଆପଣ?
ଆମର ମୋର ମୁଁ, ମୋ ସ୍ୱାମୀ, ମୋର 2ଟା ପୁଅ, ମୋର 2ଟା ବୋହୂ।
ଆଚ୍ଛା, ଆଖିରେ ଲୁହ ଆସିଯାଉଛି କହିଲା ବେଳେ ମୁଖ୍ୟମନ୍ତ୍ରୀଙ୍କ କଥା। ଆପଣଙ୍କୁ ପରିବାର ମୁରବୀ ହିସାବରେ ସେ ଆପଣଙ୍କ ପାଖରେ ଛିଡ଼ା ହେଇଛନ୍ତି।
ହଁ।
ଶୁଣୁଛନ୍ତି, ଇଏ ହେଉଛି ପ୍ରତିବଦଳର କଥା। ଇଏ କାର୍ଡ଼ଟି, ସୁରକ୍ଷା କାର୍ଡ଼ଟି ପାଇବା ପରେ ଜଣେ ହିତାଧିକାର ମନର କଥା, ହୃଦୟର କଥା। ମା କାନ୍ଦି ପକାଉଛନ୍ତି, ଆଖିରେ ଲୁହ ଆସିଯାଉଛି। ଇଏ ଜଣାଉଛି ଯେ ସେମାନେ ଆଜି କେତେ ଖୁସି ଅଛନ୍ତି। ଇଏ ଆନନ୍ଦର ଲୁହ, ଇଏ ଆନନ୍ଦର ଲୁହ ତାଙ୍କ ଆଖିରୁ ଗୋଟେ ସୁରକ୍ଷିତ ହେଲେ ସେମାନେ। ଯେତେବେଳେ ପରିବାର କେହି ଦୁଃଖୀ ବା କଷ୍ଟ ପାଉଛି, ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହେଉଛି, ସେମାନେ କଷ୍ଟ ପାଉଛନ୍ତି, ସେ ସମୟରେ ତାଙ୍କ ହାତରେ କାର୍ଡ଼ଟି ପହଞ୍ଚିଗଲା, ଆଉ ସେମାନେ ଟେନସନ୍ ନାହାନ୍ତି। ମା, ତୁମେ କେଉଁଠୁ ଆସ? ତୁମେ କାର୍ଡ଼ ପାଇଲ, କେତେ ଖୁସି ମୁଖ୍ୟମନ୍ତ୍ରୀ?
ଆଜ୍ଞା, ବହୁତ।
କେଉଁଠୁ ଆସିଛ?
ଆମର ଚନ୍ଦନପୁର ଜଗରେ।
ଆଚ୍ଛା, କେତେ ପରିବାର, କେତେ ଲୋକ?
ଆମର ପୁଅ 3, ଝିଅ 2, ଆମ ଦୁଇ ବୁଢ଼ୀ ବୁଢ଼ୀ।
ଦେହ ଖରାପ ହେଲେ କେତେ ଚିନ୍ତା ଲାଗେ?
ଆଉ ଏ ମୋ ସ୍ୱାମୀ ଛାତି ଅପରେସନ୍ ହେଲା ଆଉ ଗୋଡ଼ ଭାଙ୍ଗିଲା, ଆଉ ବହୁତ ଦୁଃଖ।
ମୁଖ୍ୟମନ୍ତ୍ରୀଙ୍କୁ କ'ଣ କହିବ?
କ'ଣ ଆଉ କହିବୁ, ଏଇଆ କହିବୁ ଆଉ।
ଖୁସି? ଖୁସି ଅଛନ୍ତି? କେତେ ଖୁସି ଆପଣ?
ବହୁତ ଖୁସି ସାର୍।
ଆଚ୍ଛା, ଏ କାର୍ଡ କେତେ ଆପଣଙ୍କୁ ଉପାଦେୟ ଆପଣଙ୍କ ପାଇଁ?
ବହୁତ ପାଇଁ, ବହୁତ ପାଇଁ। ମୋତେ ତାଇ ପଇସା ବି ନଥିଲା। ମୋର ମା ବି ଏମିତି ପୋଡ଼ିକି ମରିଗଲା, ମୋର ଗୋଟେ ଭଉଣୀ ବି କିଡ଼ନୀ ଖରାପରେ ମରିଗଲା, ବହୁତ ଅଭାବରେ। ଆଜି ମୁଁ ପାଇକି ବହୁତ ଖୁସି ଅଛି। ମୋ କିନ୍ନର ଭଉଣୀମାନଙ୍କୁ ମୁଁ ସାହାଯ୍ୟ ହେବି, ମୋ ପରିବାରକୁ ବି ସାହାଯ୍ୟ ହେବି। ତେଣୁକରି ମୋତେ ବହୁତ ଖୁସି ଲାଗୁଛି।
ମୁଖ୍ୟମନ୍ତ୍ରୀ ବୁଝିଛନ୍ତି। ଦେଖନ୍ତୁ, କିନ୍ନର ଭଉଣୀ ଜଣେ ଆସିଥିଲେ, ସିଏ ତାଙ୍କ କଥା ରଖୁଛନ୍ତି। ମା, ଆପଣ କେତେ ଖୁସି?
ବହୁତ ଖୁସି ଆଜି ଅଛୁ, କାରଣ ଆମେ କେବେ ବି ଭାବିନଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆଉ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଗ୍ରହଣ କରିବୁ ବୋଲି। ଯାହା ହଉ, ଆମେ କାହିଁକି ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଆଜି ବଡ଼ ସ୍ମରଣୀୟର ଆଉ ସୌଭାଗ୍ୟର ଦିନ। ଯାହା ହେଉ, କଟକ ମାଟିରେ ଆଜି ସମଗ୍ର ଓଡ଼ିଶାବାସୀର ଦିନ ଦୁଃଖୀ ଦରିଦ୍ରମାନଙ୍କର ଦୁଃଖ ସୌଭାଗ୍ୟର ଦୁଃଖ ଦୁର୍ଦିନକୁ ଦୂର କରିବା ପାଇଁ, ଆଜି ବି ଅକାଳରେ କେହି ନ ମରିବେ, ଆମର ମୁଖ୍ୟମନ୍ତ୍ରୀଙ୍କର ଏହି ଉଦ୍ବୋଧ ହେବାରୁ ଆଜି ଏହି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଟି ସମସ୍ତଙ୍କ ପାଇଁ ଉଦ୍ଘାଟନ କଲେ। ଆସନ୍ତା ପିଢ଼ି ପାଇଁ ଏହା ବି ଲାଗୁ ହେବ।
ନିଶ୍ଚିତ ଭାବରେ। ପରିବାର କେତେ ଲୋକ ମା?
ପରିବାର ଆମର 2 ଜଣ, ସ୍ୱାମୀ ସ୍ତ୍ରୀ।
ଆଚ୍ଛା, କେବେ କେତେ କଷ୍ଟ ହେଇଛି ପଇସା?
ହଁ, ପଇସା ନଥିଲେ ତ ଅକାଳରେ ଯିବାକୁ ବି ହୁଏ ନା ଡାକ୍ତରଖାନା।
ଅନୁଭୂତି ରହିଛି, ପଇସା ନଥାଇକି ଅସୁବିଧାରେ ପଡ଼ିଛନ୍ତି, ରୋଗ ବୈରାଗ ହେଇଛି?
ଆଜ୍ଞା।
ଆଖିରେ ଲୁହ ଆସିଯାଉଛି। ଦେଖନ୍ତୁ, ଇଏ ହେଉଛି ଜଣେ ମାର କଥା। ଇଏ ସ୍ପଷ୍ଟ କରୁଛି ଯେ କେଉଁଠି ନା କେଉଁଠି ଇଏ କାର୍ଡ଼ ତାଙ୍କ ପାଇଁ କେତେ ଉପାଦେୟ, କେତେ ଜରୁରୀ ଏ କାର୍ଡ଼ ତାଙ୍କ ପାଇଁ। ଆମେ ଯେତେ ଜଣଙ୍କର ଏଠାରେ ଆଜି ତାଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଚେଷ୍ଟା କଲୁ, ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କ ହାତରୁ କାର୍ଡ଼ ପାଇଛନ୍ତି, ସେମାନଙ୍କ ଆଖିରେ ଇଏ ଖୁସିର, ଏ ଆନନ୍ଦର ଲୁହ। ତେଣୁ କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀ ତାଙ୍କ କଥା ବୁଝିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ଅଭିଭାଷଣରେ ସେ କଥାକୁ ରଖିଛନ୍ତି ଯେ କିପରି ଭାବରେ ସେ ନିଡ଼ି ଲୋକମାନଙ୍କର, ଯେଉଁମାନେ ଖଟିଖିଆ ମେହନତି ମଣିଷ, ଯାହା ମୁଁ ପୂର୍ବରୁ ଆପଣଙ୍କୁ କହିଥିଲି, ମୁଖ୍ୟମନ୍ତ୍ରୀ ମଧ୍ୟ ସେ କଥା ତାଙ୍କ ରଖିଲେ, ଖଟିଖିଆ ମେହନତି ମଣିଷ, ଗରିବ, ମୂଲିଆ, ଚାଷୀ, ଏମାନଙ୍କ ପାଇଁ ସେ ସବୁବେଳେ
କାର୍ଡ ଯେଉଁମାନଙ୍କ ପାଇଁ ଅତି ଆବଶ୍ୟକ, ସେମାନଙ୍କ କଥା ବୁଝିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଯାହାକୁ ହୃଦୟଙ୍ଗମ କରି ସେ ଲୋକଙ୍କ ପାଖରେ ସୁବିଧାରେ ଚିକିତ୍ସା ସେବା କେମିତି ପହଞ୍ଚି ପାରିବ, ସେଥିପାଇଁ ଏ ପୁରା ପରିକଳ୍ପନା କରାଯାଇଥିଲା। ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ଆରମ୍ଭରୁ କହିଲେ କି କିଛି ପ୍ରକାର ଡକୁମେଣ୍ଟ ଦେବାକୁ ପଡ଼ିବ ନାହିଁ, କୌଣସି ପ୍ରକାର ଅସୁବିଧା ହେବ ନାହିଁ, କେବଳ ବିଏସ୍କେୱାଇ ସ୍ମାର୍ଟ କାର୍ଡ ଦେଖାଇଦେଲେ ଆପଣ ସୁବିଧାରେ ସେବା ପାଇପାରିବେ। ୟା ବାଦ ବି ଆମେ କଟକକୁ କିଭଳି ନୂଆ ରୂପ ଦିଆଯାଇପାରିବ, କଟକର ଆହୁରି ବିକାଶ କେମିତି ହେଇପାରିବ, ସେ ତା ଉପରେ ମଧ୍ୟ ଆଲୋକପାତ କରିଥିଲେ ମୁଖ୍ୟମନ୍ତ୍ରୀ। ଏଠି ଏସ୍ସିବି କଥା କହିଥିଲେ, ୱାର୍ଲଡ କ୍ଲାସ୍ କିଭଳି କରାଯାଇପାରିବ, ବିଶ୍ୱନାଥ ପଣ୍ଡିତ ଲାଇବ୍ରେରୀ କଥା କହିଥିଲେ, ତାର କିଭଳି ନବୀକରଣ ହେବ, ତାକୁ କିଭଳି ନୂଆ ରୂପ ଦିଆଯାଇପାରିବ, ସେ କଥାକୁ ମଧ୍ୟ ଉଲ୍ଲେଖ କରିଥିଲେ। ମୋଟାମୋଟି ଭାବେ କଟକର ବିକାଶ, କଟକର ଉନ୍ନତି, ଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର କଟକକୁ ନୂତନ କଟକ ଭାବରେ ଗଢ଼ି ତୋଳିବା ପାଇଁ ଯେଉଁ ପ୍ରୟାସ, ସେ ପ୍ରୟାସ 3 ବର୍ଷ ଧରିକି ସେ ଆରମ୍ଭ କରିଛନ୍ତି ଏବଂ ଏ ପ୍ରୟାସ ଫଳବତୀ ହେଇଛି। ଆଜି ପାଖାପାଖି 1700 କୋଟି ଟଙ୍କା, 1600ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ, ଶୁଭ ଉଦ୍ଘାଟନ ମୁଖ୍ୟମନ୍ତ୍ରୀ ତାଙ୍କ ହାତରେ କରିଛନ୍ତି। ପାଖାପାଖି 59 ଗୋଟି ପ୍ରକଳ୍ପର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆଜି ତାଙ୍କ କରକମଳରେ ଶିଳାନ୍ୟାସ କରିଛନ୍ତି ଏବଂ 40 ଗୋଟି ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ଆଜି ତାଙ୍କ କରକମଳରେ ଉଦ୍ଘାଟନ କରିଛନ୍ତି। ଇଏ ସମସ୍ତ ପ୍ରକଳ୍ପ, ଆଜି ଉଦ୍ଘାଟନ ହୋଇଥିବା ପ୍ରକଳ୍ପ ଗୁଡ଼ିକୁ ମୁଖ୍ୟମନ୍ତ୍ରୀ ଜିଲ୍ଲାବାସୀଙ୍କ ପାଇଁ ଉତ୍ସର୍ଗ କରିଛନ୍ତି ଏବଂ ଯେଉଁଗୁଡ଼ିକ ଆଜି ଶିଳାନ୍ୟାସ ଦିଆଗଲା, ସେଗୁଡ଼ିକ ମଧ୍ୟ କିପରି ଭାବରେ କ୍ଷିପ୍ର ଗତିରେ ସେ କାମ ଆଗେଇବ ଏବଂ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସେ କାମଗୁଡ଼ିକ କିପରି ଭାବରେ, ସେ ପ୍ରକଳ୍ପ ଗୁଡ଼ିକ କିପରି ସରିବ, ସେ କଥା ନେଇକି ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କ ବିଭାଗୀୟ ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଯାହା ମୁଁ ପୂର୍ବରୁ ଆପଣଙ୍କୁ କହିଥିଲି ଯେ କଥାରେ ନୁହେଁ, କାମରେ ବିଶ୍ୱାସ କରୁଥିବା ମଣିଷ ପରି ମଣିଷଟିଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ
ନିହାତି କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଯେଉଁଥିପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକଙ୍କର ବା ଜନସାଧାରଣଙ୍କ ହୃଦୟରେ ରହିଛନ୍ତି ମୁଖ୍ୟମନ୍ତ୍ରୀ। ଦୀପେଶ, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଦୀପେଶ, ଆମେ ଦେଖୁଥିଲେ କଟକର ଚିତ୍ର। ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇଥିଲେ ଏବଂ ବିଏସ୍କେୱାଇ ସ୍ମାର୍ଟ କାର୍ଡର ବଣ୍ଟନ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ସମୟରେ।